ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରଣକ୍ଷେତ୍ରରେ ରଣହୁଙ୍କାର କରୁଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ବେଲବାହାଳି ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ପଦ୍ମଲୋଚନ ସାହୁ ଛତା ଚିହ୍ନରେ ଏବଂ 3 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ଉର୍ମିଳା ସାହୁ ଶଙ୍ଖ ଚିହ୍ନରେ ଛିଡ଼ା ହୋଇ ବେଲବାହାଳିରେ ଜୋରଦାର ଘର ଘର ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳିଛି।
ମୋ ନାଁ ହେଲା ପଦ୍ମଲୋଚନ ସାହୁ। ମୁଁ ଏ ବେଲବାହାଳି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ଠିଆ ହେଇଛି। ଲୋକମାନଙ୍କ ପାଖକୁ ମୁଦ୍ଦା ନେଉଛି କି ଆମର ନବୀନ ବାବୁଙ୍କର ସ୍ୱଚ୍ଛ ଶାସନରେ ଜନ୍ମ ପୂର୍ବରୁ ମୃତ୍ୟୁ ପର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜନକଲ୍ୟାଣକାରୀ ସ୍କିମ୍ ରହିଛି। ସେଇ ସବୁ ସ୍କିମ୍ କି ଉଚିତ ଲୋକଙ୍କ ପାଖରେ ଉଚିତ ସମୟରେ ପହଞ୍ଚାଇବାର ଲକ୍ଷ୍ୟ ନେଇ ମୁଁ ଆଜି ନିର୍ବାଚନରେ ଛିଡ଼ା ହୋଇଛି। ଗରିବମାନଙ୍କର ଯେଉଁ ଅସୁବିଧା ଅଛି, ରାସ୍ତାଘାଟର ସମସ୍ୟା ରହିଛି, ବିଜୁଳି ସମସ୍ୟା, ଗ୍ରାମର ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସମସ୍ୟା, ସେସବୁ ସମସ୍ୟାର ସମାଧାନ କରିବା ପାଇଁ ମୁଁ ଏ କ୍ଷେତ୍ରରେ ଆଜି ପାଦ ଦେଇଛି। ଛିଡ଼ା ହେଇଛି ସରପଞ୍ଚ ପ୍ରାର୍ଥୀ ଛତା ଚିହ୍ନରେ ଏବଂ ଲୋକମାନଙ୍କୁ ବୁଝାଉଛି କି ମୋତେ ଗୋଟିଏ ଥର ଚାନ୍ସ ଦିଅନ୍ତୁ, ମୁଁ ଆପଣମାନଙ୍କର ନିଶ୍ଚିତ ଭାବେ କାର୍ଯ୍ୟରେ ଆସିବି ଏବଂ ଆପଣମାନଙ୍କର ସବୁ ପ୍ରକାର ସହଯୋଗ କରିବି। ସରକାରଙ୍କ ଯୋଜନା ଆପଣଙ୍କ ପାଖରେ ସଠିକ୍ ରୂପେ ପହଞ୍ଚିବ, ସେଥିରେ କିଛି ଦୁର୍ନୀତି ହେବାର କୌଣସି କୋଶ୍ଚେନ୍ ନାହିଁ ଏବଂ ଶିକ୍ଷା ବ୍ୟବସ୍ଥାକୁ ସୁଧାରିଲେ ଗାଁର ଉନ୍ନତି ହେବ, ଏହି ଲକ୍ଷ୍ୟ ନେଇ ମୁଁ ଆଗଉଛି।
ଏଥିରେ ବେଲବାହାଳି ଗ୍ରାମ ପଞ୍ଚାୟତର ମୋଟ 4000 ଉର୍ଦ୍ଧ୍ୱ ଭୋଟର ଥିବାବେଳେ ତିନୋଟି ଗାଁକୁ ନେଇ ଏହି ପଞ୍ଚାୟତ ଗଠିତ ହୋଇଥିବା ବେଳେ ବେଲବାହାଳି, ଡିହସାହି, ପୁରୁଣିଆ ଓ ସିଆପଡ଼ା ଆଦି ଗାଁରେ ବୁଲି ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀମାନେ ପ୍ରତି ଘର ଘର ବୁଲି ଭୋଟ ଭିକ୍ଷା କରି ଲୋକମାନଙ୍କ ଭଲମନ୍ଦ ବୁଝାବୁଝି କରି ସେମାନେ କିପରି ଉପକୃତ ହୋଇପାରିବେ ଏବଂ ସରକାରୀ ଯୋଜନା ପାଇପାରିବେ, ଏଥିପ୍ରତି ପ୍ରତିଶ୍ରୁତି ଅଧିକ ଧ୍ୟାନ ଦେଉଥିବା ଦେଖିବାକୁ ମିଳିଛି। ଏଥିରେ ପ୍ରତିଦ୍ୱନ୍ଦିତା କରୁଥିବା ଅନ୍ୟ ପ୍ରାର୍ଥୀମାନେ ମଧ୍ୟ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା, ଯେଉଁ ପ୍ରତିଶ୍ରୁତି ଭୋଟ ପୂର୍ବରୁ ପ୍ରାର୍ଥୀମାନେ ଜନସାଧାରଣଙ୍କୁ ଦେଉଛନ୍ତି, ତେବେ ଭୋଟ ପରେ ସେହି ପ୍ରତିଶ୍ରୁତି ପ୍ରାର୍ଥୀମାନେ ରଖୁଛନ୍ତି କି ନାହିଁ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଉର୍ମିଳା ସାହୁ। ମୁଖ୍ୟମନ୍ତ୍ରୀ ବିଧାୟକଙ୍କ କାର୍ଯ୍ୟଧାରାକୁ ମୁଁ ଆଗେଇ ନେବି ଏବଂ ଜନସାଧାରଣଙ୍କର ସେବା କରିବି।
ଭୋଟରମାନଙ୍କୁ କ'ଣ କହୁଛନ୍ତି, କ'ଣ ଭୋଟ ଦେବା ପାଇଁ ଆପଣଙ୍କୁ?
ନା, ଆମର ଯେଉଁ ଅସୁବିଧା ଅଛି ମୁଁ ତାଙ୍କର ସବୁ ପୂରଣ କରିବି। ଯାହା ଯାହା ଅସୁବିଧା ଅଛି ସବୁ ତାଙ୍କୁ ସାହାଯ୍ୟ କରିବି। ଆଉ ଆମର 5 ପଞ୍ଚାୟତ, ମୁଁ ବାଇଲ ପଞ୍ଚାୟତ କଭର କରିଛି, ଜଳସୁଆଁ କରିଛି ଆଉ ବେଲବାହାଳି ଚାଲିଛି। ଆଉ ନା, ଆଶା ମୋର ଆମର ଫୁଲ୍ ଭୋଟ ଦେବେ, ମୁଁ ଜିତିବି। ଆମର ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କାର୍ଯ୍ୟ କରିଛନ୍ତି, ସବୁ ମାଆମାନଙ୍କୁ ସବୁ ସାହାଯ୍ୟ କରିଛନ୍ତି। ଆମର ଯେଉଁ ସ୍ମାର୍ଟ କାର୍ଡ଼ ଦେଇଛନ୍ତି ଏବଂ PDSରେ ଏବେ ସବୁ ପଇସା ଦେଇଛନ୍ତି, ସବୁ ସାହାଯ୍ୟ କରିଛନ୍ତି। ସବୁ ଲୋକମାନେ ଭୋଟ ଦେବେ। ଲୋକମାନଙ୍କ ପାଖକୁ ଯେଉଁ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ, ସମସ୍ତେ କହୁଛନ୍ତି ଶଙ୍ଖ ଚିହ୍ନକୁ ଭୋଟ ଦେବେ। ଆମ ନବୀନ ବାବୁ ସବୁ ସାହାଯ୍ୟ କରିଛନ୍ତି, ଆମେ ଶଙ୍ଖ ଚିହ୍ନ ଫୁଲ୍ ମାତ୍ରାରେ ଭୋଟ ଦେବୁ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।